ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରେସିପି ନେଇକି ଆସିଛି। ସେଇଟା ହେଉଛି ଭେଣ୍ଡି ଆଳୁ ମସଲା। ଚାଲନ୍ତୁ, ଭେଣ୍ଡି ଆଳୁ ମସଲା ବନେଇବା। ମୁଁ ଏଠି ଦେଖନ୍ତୁ, ଭେଣ୍ଡି ଏଇ ଆକାରରେ କାଟିକି ନେଇଯାଇଛି। ଆଳୁ ବି ଏଠି କାଟିକି ନେଇଯାଇଛି। କିଛି କଟା ପିଆଜ ନେଇଛି, କିଛି କଟା ଟମାଟୋ ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି। ଏଠି ମୁଁ ଅଦା, ରସୁଣ, ସୋରିଷ, ଲଙ୍କା ଆଉ ଜିରାର ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଠି ମୁଁ କିଛି ରସୁଣର କଟା ନେଇଛି। ଚାଲନ୍ତୁ, ଏବେ ଭେଣ୍ଡି ଆଳୁ ମସଲା କେମିତି ବନାନ୍ତି ମୁଁ ଆପଣଙ୍କୁ ବନେଇକି ଦେଖେଇବି। କହିବ ମୋତେ। ଆମ କଡ଼େଇ ଏବେ ଗରମ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ତେଲ ପକେଇବା। ଷ୍ଟାର୍ଟ କର। ଏବେ ତେଲ ଆମର ଗରମ ହେଇସାରିଛି। ଏବେ ଆମେ ତେଲରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକେଇବା। ଏବେ ଆମେ ଏଥିରେ ପିଆଜକୁ ପୁରା ନାଲି ହେବା ଯାଏ ଆମେ ଫ୍ରାଏ କରିବା, ସେ ଯେପର୍ଯ୍ୟନ୍ତ ପିଆଜ ନାଲି କଲର୍ ନ ଆସିଛି। ଟିକେ ଏବେ ଲୁଣ ଆଡ଼୍ କରିଦେବା, କାହିଁକି ନା ଲୁଣ ପକେଇଲେ ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ। ଏବେ ଆମେ ଏଥିରେ କିଛି କଟା ରସୁଣ ଆଡ଼୍ କରିଦେବା। ରସୁଣ ବି ଭଲକି ଭାଜି ହେବା ଯାଏ ଆକୁ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଭେଣ୍ଡି ପକେଇବା। ଭେଣ୍ଡିକୁ ଭଲକି ଫାଷ୍ଟ ଆମେ ତେଲରେ ଫ୍ରାଏ କରିବା, ଯେଉଁ ଯାଏ ଭେଣ୍ଡିର ନାଳ ଅଂଶ ନ କମିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଭଲରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଆଳୁ ପକେଇବା ଓ ଆଳୁକୁ ବି ଟିକେ ତେଲରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଆଳୁ ବହୁତ ଭଲସେ ଭାଜି ହୋଇସାରିଛି। ଏବେ ଆମେ ୟାକୁ ଏକ ପ୍ଲେଟରେ ବାହାର କରିଦେବା। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇଯାଇଥିଲି। ଏବେ ତେଲ ଗରମ ହେଇଯାଇଛି। ତେଲରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇବା। ତା ଦେହରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇବା ଆଉ ସ୍ୱାଦ ଅନୁଯାୟୀ ତା ଦେହରେ ଆମେ ଟିକେ ଲୁଣ ଆଡ଼୍ କରିବା। ମସଲାକୁ ଏବେ ଭଲ କି କଷି ହେବା ଯାଏ ଆମେ ଏବେ ତାକୁ କଷିବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହୋଇସାରିଲାଣି। ଏଥିରେ ଆମେ ଏବେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ମସଲା ଭଲସେ କଷି ହେବା ସହିତ ଟମାଟୋ ମଧ୍ୟ ଭଲରେ ଭାଜି ହୋଇସାରିଛି। ଏବେ ଆମେ ପୂର୍ବରୁ ଭାଜି ରଖିଥିବା ଭେଣ୍ଡି ଆଳୁକୁ ଏଥିରେ ମସଲାରେ ପକାଇଦେବା ଏବଂ ତାକୁ ଭଲ ଭାବରେ ମସଲାରେ ମିଶାଇଦେବା। ଏବେ ଭେଣ୍ଡି ଆଳୁକୁ ସିଝେଇବା ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ଏବେ ଢାଙ୍କୁଣୀ ଖୋଲି ଆମେ ଟିକେ ଭେଣ୍ଡି ଆଳୁକୁ ଭଲରେ ଗୋଳେଇ ନେବା, ନହେଲେ କଡ଼େଇରେ ଲାଗିଯାଇପାରେ। ଏବେ ଆମର ଭେଣ୍ଡି ଆଳୁ ଭଜା ସିଝିଗଲାଣି, ଆଉ ଟିକେ ସିଝିବାକୁ ଅଛି। ଆଉ ଟିକେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଆଳୁ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଆ ଉପରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ଭେଣ୍ଡି ଆଳୁ ମସଲା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଭେଣ୍ଡି ଆଳୁର ମସଲା ଏବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ମୋତେ ବହୁତ ବହୁତ ଭଲ ପାଇବା ଦେବେ। ନମସ୍କାର, thank you.